ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ, ଶୁଭ ସକାଳର ଢେର ସାରା ଶୁଭକାମନା। ମୁଁ ଶୁଭ୍ରାଂଶୁ ସ୍ୱାଗତ କରୁଛି ଆଜିର କାହାଣୀ ପେଡ଼ିକୁ। ସମୟ it's story time. ଆଜିର କାହାଣୀରେ ଆପଣ ମୋ ସହିତ ସାମିଲ ହେବେ। ଆଜିର କାହାଣୀକୁ ଆମେ ଶୁଣିବାନି, ତାକୁ ଦେଖିବା, ଅନୁଭବକୁ ଆଣିବା। ଆସନ୍ତୁ ଆଗକୁ ବଢ଼ିବା। ରାତି ଅନେକ ହେଲାଣି, ଗାଡ଼ିର ଗତି ବଢ଼ୁଛି। ମୋ ସହିତ ମୋର ଜଣେ ସହକର୍ମୀ ବନ୍ଧୁ ଆଉ କିଛି ସାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆପଣମାନେ ବି ସାମିଲ ହୁଅନ୍ତୁ। ରାତିର ଅନ୍ଧକାର ଭିତରେ ଗାଡ଼ିର ଆଲୁଅରେ ଏ ପିଚୁ ରାସ୍ତା ଗୋଟେ ଶୋଇଥିବା ଅଜଗର ଭଳି ଦେଖାଯାଏ, ଯେମିତି ଖାଁ ଖାଁ, ବହୁତ ଏକା, ସମ୍ପୂର୍ଣ୍ଣ ନିଛାଟିଆ ଲାଗେ। କିନ୍ତୁ ଆଗେ ଆସୁଥିବା ଆଲୋକମାଳାକୁ ଦେଖିଲେ ମନରେ ଆଶା ଉଠେ, ଆକାଂକ୍ଷା ଉଠେ। ଠିକ୍ ସେମିତି ମୋ ମନରେ ବି ବହୁତ ଆଶା, ବହୁତ ଆକାଂକ୍ଷା। ଏବଂ ମୁଁ ଯେଉଁଠିକି ଯାଉଛି ଏବଂ ଆପଣମାନଙ୍କୁ ନେଇଯାଉଛି, ସେଇ ଜାଗା ବିଷୟରେ, ସେଇ ସ୍ଥାନ ବିଷୟରେ, ସେଇ ଶକ୍ତି ବିଷୟରେ ମୋ ମନରେ ବହୁତ ସାରା ଚିନ୍ତା ଖେଳି ବୁଲୁଛି। ସେଇ ଚିନ୍ତାର କାହାଣୀ ରୂପ ଆପଣମାନଙ୍କ ଆଗରେ ରଖୁଛି। ଘାଟି ରାସ୍ତା ଆରମ୍ଭ ହେଲା। ଇଏ ହେଲା ଚିକିଟିର ଘାଟି ରୋଡ଼। ଆମେ ନୟାଗଡ଼ରୁ ବାହାରିଥିଲେ, ଆସ୍କା ଷଣ୍ଢ ଛକରୁ ଡାହାଣକୁ କଟିଲେ ଢଉଗାଁ, ସେଠୁ ଆସିଲେ ଦିଗପହଣ୍ଡି, ଦିଗପହଣ୍ଡିରୁ ଚିକିଟି। ଆଉ ଚିକିଟିରେ ଏବେ ଯେଉଁ ସିଡ଼ିରେ ମୁଁ ଚଢ଼ୁଛି, ଇଏ ହେଲା ରାମଗଡ଼ର ସେଇ ପାହାଡ଼, ଯାହା ଭିତରେ ଅଛନ୍ତି ମା ବାଳକୁମାରୀ। ତାଙ୍କରି କାହାଣୀ ଅନେକ ଶହ ବର୍ଷ ତଳର କଥା। ବିନ୍ଧ୍ୟଗିରି, ଲୋକମୁଖରେ ବୋଦାଗିରି ଭାବରେ ପରିଚିତ। ସେ ବିନ୍ଧ୍ୟଗିରିର ପାହାଡ଼ରେ ମାଙ୍କ ଆସ୍ଥାନ, ମା ଉଠାଣି ଚଣ୍ଡୀ। ରାଜାଙ୍କ ନାଁ କେଶବ ରାଉତରାୟ। ମାଙ୍କର ପରମ ଭକ୍ତ। ମାଙ୍କୁ ଦର୍ଶନ ନ କଲେ, ମାଙ୍କୁ ସ୍ମରଣ ନ କଲେ, ମାଙ୍କୁ ଚିନ୍ତନ ନ କଲେ ତାଙ୍କ ମନରେ ଶାନ୍ତି ନାହିଁ, ତାଙ୍କ ମନରେ ସ୍ଥିରତା ନାହିଁ। ସନ୍ତାନ ପାଇଁ ମା ତ ସବୁକିଛି। ମା ସୃଷ୍ଟି, ମା ସ୍ଥିତି, ମା ବିଲୟ, ମା ସର୍ବରୂପା, ସର୍ବଶକ୍ତି ସମ୍ପନ୍ନା, ସର୍ବବିଦ୍ୟା ପ୍ରବୀଣା, ସର୍ବତ୍ର ବିରାଜିତା ଏବଂ ସର୍ବଭୂତରେ ପରିପୂର୍ଣ୍ଣା। ସେଇ ଜଗତଜନନୀ ଜଗଦମ୍ବା ମା ଉଠାଣି ଚଣ୍ଡୀ, ବୋଦାଗିରିର ଅଧିଷ୍ଠାତ୍ରୀ ଦେବୀ, କେଶବ ରାଉତରାୟଙ୍କର ଅଧିଷ୍ଠାତ୍ରୀ ଦେବୀ। ହଠାତ୍ ଦିନେ କେଶବ ରାଉତରାୟଙ୍କର ଇଚ୍ଛା ହେଲା ଆଖେଟରେ ବାହାରିବେ, ଶିକାର କରିବା ପାଇଁ ଯିବେ। ଘୋଡ଼ା ଚଢ଼ି ବାହାରିଲେ, ସାଙ୍ଗରେ ସୈନ୍ୟ ସାମନ୍ତ, ସେନାପତି ଆଉ ରାଜାଙ୍କର ଅତି ପ୍ରିୟ ପୋଷା କୁକୁରମାନେ। ଆମେ ଯେଉଁ ରାସ୍ତା ଦେଇକି ଯାଉଛେ, ଏ ଅଙ୍କା ବଙ୍କା ରାସ୍ତା ସେତେବେଳେ ନଥିଲା। ସମଗ୍ର ଅଞ୍ଚଳ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଆଉ ସେଇ ଅରଣ୍ୟ ଭିତରେ ଉଠାଣି ଗଡ଼ାଣି ରାସ୍ତା ଦେଇ ରାଜା କେଶବ ରାଉତରାୟ ଆଗେଇ ଚାଲିଥିଲେ ଶିକାର ଅନ୍ୱେଷଣରେ। ଆଗରେ ତାଙ୍କର ଶିକାରୀ କୁକୁର ଭୁକି ଭୁକି ଯାଉଛି। ବ୍ୟାଘ୍ର ଭଳି ରୂପ, ସିଂହ ଭଳି ପରାକ୍ରମୀ ଶିକାରୀ କୁକୁର। ହଠାତ୍ ଗୋଟିଏ ଠେକୁଆକୁ ଦେଖିଲା, ତା ଉପରକୁ ଲମ୍ଫ ଦେଲା। କିନ୍ତୁ ଏ କ'ଣ, ଠେକୁଆଟି ଲୁଚି ପଳେଇଗଲା ନାହିଁ କିମ୍ବା ଭୟରେ ମୂର୍ଚ୍ଛା ହେଇଗଲା ନାହିଁ। ଠେକୁଆ ପଛ ଗୋଡ଼ରେ ଠିଆ ହେଲା, ଡାହାଣ ଗୋଡ଼ରେ ମାଡ଼ି ବସିଲା, ଆଗ ଗୋଡ଼ରେ ମାଡ଼ି ବସିଲା ଶିକାରୀ କୁକୁରକୁ। ହିଂସ୍ର, ବିଭତ୍ସ ଏବଂ ଭୟଙ୍କର ସେ ଶିକାରୀ କୁକୁର ମୁହୂର୍ତ୍ତକ ମଧ୍ୟରେ ଧରାଶାୟୀ ହେଲା। ଚମତ୍କୃତ ହେଲେ ରାଜା, ଚମତ୍କୃତ ହେଲେ ପାରିଷଦ ବର୍ଗ। ଏ ଅପରିକଳ୍ପନୀୟ, ଏ ତ ଅବିଶ୍ୱସନୀୟ, ବିଶ୍ୱାସଯୋଗ୍ୟ ହେଉନାହିଁ। ଆଖିରେ ଯାହା ଦେଖୁଛେ ତାହା ସତ କି? ବିଜ୍ଞ ରାଜା ପ୍ରଜ୍ଞା ସମ୍ପନ୍ନ ମନ୍ତ୍ରୀମାନଙ୍କୁ ଡକେଇଲେ, ସମ୍ଭବ ହେଲା କେମିତି? ସମସ୍ତେ ନିର୍ଣ୍ଣୟ କଲେ, ଏ ମାଟି ବୀର ମାଟି, ଏ ମାଟି ଶକ୍ତି ସମ୍ପନ୍ନ। ରାଜା ନିଶ୍ଚୟ କଲେ ଏଠି ତାଙ୍କର ଦୁର୍ଗ ସ୍ଥାପନ କରିବେ। ପ୍ରତିଷ୍ଠା ହେଲା ଚିକିଟି ଦୁର୍ଗ। ବୋଦାଗିରିରୁ ରାଜା କେଶବ ରାଉତରାୟ ଚାଲି ଆସିଲେ ଚିକିଟିକୁ, ନିଜର ରାଜ୍ୟ ସ୍ଥାପନ କଲେ।
କିନ୍ତୁ ମା ରହିଗଲେ ବୋଦାଗିରିରେ। ମାକୁ ଛାଡ଼ି ପୁଅ ରହନ୍ତା ବା କେମିତି? ମନ ଭିତରେ କୋହ ଉଠିଲା, ଛଟପଟ ହେଲେ ରାଜା କେଶବ ରାଉତରାୟ। ଜଙ୍ଗଲ ଭିତରେ ଘୁରି ବୁଲନ୍ତି ମନସ୍ତାପରେ, ମା ମା ବୋଲି ଡାକ ଛାଡ଼ନ୍ତି। ଆଉ ହଠାତ୍ ଦିନେ ଚିକିଟିର ରାମଗଡ଼ ପାହାଡ଼ରେ ଗୋଟିଏ ଛୋଟିଆ କନ୍ୟା ରୂପରେ ତାଙ୍କୁ ଦେଖାଦେଲେ ମା, ମା ଉଠାଣି ଚଣ୍ଡୀ। ବାଳ ମୁକୁଳା ରୂପରେ ଝଟକୁଥାଏ ଯେମିତି ତାର ଚେହେରା, ଏବଂ ସେ କନ୍ୟାର ଆଭାରେ ସମଗ୍ର ଅଞ୍ଚଳ ଆଭାସିତ ହେଉଥାଏ। ଚମତ୍କୃତ ହେଲେ ରାଜା, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ସେ କନ୍ୟା ଅନ୍ତର୍ଧ୍ୟାନ ହୋଇଗଲା। ବହୁତ ଖୋଜିଲେ, କୋଉଠି ବି ପାଇଲେନି। ମନସ୍ତାପରେ ଫେରି ଆସିଲେ ରାଜନଗରକୁ। ରାତ୍ରି ଭୋଜନ ଉପରାନ୍ତେ ରାଜା ଶୟନ କରୁଛନ୍ତି। ସ୍ୱପ୍ନାଦେଶ ହେଲା, ହେ କେଶବ, ମୁଁ ତୁମର ଅଧିଷ୍ଠାତ୍ରୀ, ମୁଁ ବୋଦାଗିରି ଛାଡ଼ି ସାରିଛି, ମୁଁ ତମ ରାଜ୍ୟର ସୀମାନ୍ତରେ ଏବେ ଉପନୀତ, ମୋତେ ପ୍ରତିଷ୍ଠା କର। ପାତ୍ରମନ୍ତ୍ରୀଙ୍କୁ ଧରି ପ୍ରାତଃକାଳରୁ ରାଜା ବାହାରିଲେ ଜଙ୍ଗଲ ଅଭିମୁଖେ। ଏବଂ ଏବେ ଯେଉଁ ସିଢ଼ି ଦେଖୁଛନ୍ତି, ସେ ସିଢ଼ି ସେତେବେଳେ ନଥିଲା, କିନ୍ତୁ ସେଇ ପାହାଡ଼ି ଖୋଲରେ ମାଙ୍କର ମୂର୍ତ୍ତି ପ୍ରାପ୍ତ ହେଲା। ବାଳକୁମାରୀ ନାଁରେ ମାଙ୍କୁ ସେଠି ସ୍ଥାପନ କରାଗଲା। ତାଙ୍କରି ସୁଯୋଗ୍ୟ ସନ୍ତାନ ଚିକିଟିର ଦ୍ୱିତୀୟ ରାଜା ଯଦୁମଣି। ଯଦୁମଣି ମାଙ୍କୁ ସେ ଗୁମ୍ଫା ଭିତରୁ ବାହାର କଲେ ଏବଂ ଏ ଯେଉଁ ବୃକ୍ଷ ଦେଖୁଛନ୍ତି, ଯାହା ଦେହରେ ଅନେକ ଲାଲ କନା ଗୁଡ଼ା ଯାଇଛି, ଭକ୍ତର ମାନସିକ ପୂରଣ ପାଇଁ ଆସ୍ଥା ଓ ବିଶ୍ୱାସ ରୂପରେ ଏ କନା ମାଙ୍କ ଗଛରେ ଗୁଡ଼ା ଯାଇଛି। ଏଇ ଗଛ ମୂଳରେ ମାଙ୍କୁ ସ୍ଥାପନ କରାଗଲା। ତାପରେ ତିଆରି ହେଲା ଗୋଟିଏ ଛୋଟିଆ ମନ୍ଦିର, ଯାହା ଭିତରେ ମା ଆଜି ବି ପୂଜା ପାଉଛନ୍ତି ବାଳକୁମାରୀ ରୂପରେ। ଏବଂ ଯେଉଁ ଗଛ ମୂଳେ ମାଙ୍କୁ ସ୍ଥାପନ କରାଯାଇଥିଲା, ସେ ଗଛ ଥିଲା ଗୋଟିଏ କୁମ୍ଭୀ ଗଛ। ଗଞ୍ଜାମ ଶକ୍ତିର ମାଟି, ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ, ଯେଉଁଥିରେ ଭଗବତୀ ମହାସତୀଙ୍କର ସ୍ତନଯୁଗଳ ପଡ଼ିଥିଲା, ଯେଉଁଠି ସିଦ୍ଧ ଭୈରବୀ ପୀଠ ଅଛି ମନ୍ତ୍ରିଡ଼ି ଗ୍ରାମରେ, ଯେଉଁଠାରୁ ମନ୍ତ୍ର ରଡ଼ି ଶୁଣାଯାଏ ବୋଲି ତାର ନାଁ ମନ୍ତ୍ରିଡ଼ି, ଯେଉଁଠି ବିମୋହିତ ହୋଇଯାଇଥିଲେ ପରଶୁରାମ, ସେଇ ମାଟି ଗଞ୍ଜାମ। ସେଇ ମାଟିରେ ଅନ୍ୟତମ ଶକ୍ତିପୀଠ ରୂପରେ ଆଭାସିତ ପ୍ରକଟିତ ବାଳକୁମାରୀ ଭଗବତୀ ମହାଚଣ୍ଡୀ, ଯିଏ ବୋଦାଗିରିରେ ଉଗ୍ର ରୂପା ଥିଲେ, ପରମ ତେଜସ୍ୱିନୀ ଥିଲେ, ସିଏ ଚିକିଟିରେ ଶାନ୍ତ କମନୀୟ ସୁନ୍ଦର ବାଳକୁମାରୀ ରୂପରେ ପ୍ରତିଷ୍ଠିତ। ଏ ହେଲା ଆଜିର କାହାଣୀ। ପ୍ରତିଦିନର କାହାଣୀରେ ମୁଁ ଗୋଟିଏ ଗଛକୁ ସେ କାହାଣୀ ସହିତ ଯୋଡ଼ି ରଖିଥାଏ ଏବଂ ଆଜି ବି ଠିକ୍ ସେମିତି ଗୋଟେ ଗଛ ପାଇଲି। ତାକୁ ଭଲ ଭାବରେ ଦେଖନ୍ତୁ, ୟାକୁ କୁମ୍ଭୀ ଗଛ ବୋଲି କୁହାଯାଏ। ଏ କୁମ୍ଭୀ ଗଛର ଗୋଟିଏ ମହନୀୟତା ମଧ୍ୟ ଅଛି। ଯେଉଁମାନେ ମହିମା ଧର୍ମକୁ ଜାଣିଥିବେ, ମହିମା ଧର୍ମ ବିଷୟରେ ଶୁଣିଥିବେ, ସେମାନେ ଲକ୍ଷ୍ୟ କରିଥିବେ ମହିମା ସାଧୁ ସନ୍ଥମାନେ ଗଛର ବକଳ ପରିଧାନ କରନ୍ତି। ଯେଉଁ ଗଛର ବକଳ ସେମାନେ ପରିଧାନ କରନ୍ତି, ସେ ଗଛକୁ କୁମ୍ଭୀ ଗଛ ବୋଲି କୁହାଯାଏ। ବରଗଛ ଜାତିର ଏ ବୃକ୍ଷ। ଏ ଗଛ ବିଷୟରେ ଆଉ କିଛି ବିଶେଷ ବିବରଣୀ ଜାଣିବା। ସ୍ଲାଇଡ୍ ଆକାରରେ ଭଲ ଭାବରେ ଦେଖନ୍ତୁ। ଦେଖିଲେ ତ ଏ ଗଛ ବିଷୟରେ କିଛି ସମ୍ୟକ ଧାରଣା ହେଇଥିବ ନିଶ୍ଚୟ। ଏବେ ମୁଁ ସମ୍ୟକ ଭାବରେ ବାଳକୁମାରୀ ପୀଠକୁ ଯିବା ପାଇଁ କିଛି ନିର୍ଦ୍ଦେଶନାମା ଦେବି, କିଛି ରାସ୍ତା ବତେଇ ଦେବି। ଯଦି ଆପଣ ଭୁବନେଶ୍ୱରରୁ ବାହାରୁଛନ୍ତି ବା ସେଇପଟ ରୁଟ୍ରେ ଆସୁଛନ୍ତି, ତାହେଲେ ଆପଣ ସିଧାସଳଖ ବ୍ରହ୍ମପୁର ଆସିପାରିବେ। ବ୍ରହ୍ମପୁରରୁ ଦିଗପହଣ୍ଡି, ଦିଗପହଣ୍ଡିରୁ ଚିକିଟି, ଚିକିଟିରୁ ରାମଗଡ଼, ରାମଗଡ଼ରୁ ବାଳକୁମାରୀଙ୍କର ଘାଟି ରାସ୍ତା। ଆଉ ଘାଟି ରାସ୍ତା ଯେଉଁଠି ସରିଯାଏ, ସେଇଠୁ ଆରମ୍ଭ ହୁଏ ସିଡ଼ିମାନଙ୍କର ଶୃଙ୍ଖଳା ଏବଂ ସିଡ଼ି ଶୃଙ୍ଖଳା ଯେଉଁଠି ସରିଯାଏ, ସେଇଠି କୁମ୍ଭ ଗଛ କୁମ୍ଭୀ ଗଛ, ତାରି ମୂଳରେ ମା ବାଳକୁମାରୀ ବିଜେ ହେଇଛନ୍ତି। କୁମ୍ଭୀ ବୃକ୍ଷ ମୂଳାଧିବାସିନ୍ୟୈ ବାଳକୁମାରୀ ଦେବ୍ୟୈ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚै ଓମ୍ ଗ୍ଲୌଂ ଜୁଂ ସଃ ଜ୍ୱାଳୟ ଜ୍ୱାଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚै ଜ୍ୱଳ ହଂ ସଂ ଲଂ କ୍ଷଂ ଫଟ୍ ସ୍ୱାହା ଇତି ମନ୍ତ୍ର। ଜଗଜ୍ଜନନୀ ମା ବାଳକୁମାରୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ। ନବବର୍ଷ ଆପଣମାନଙ୍କର ପାଇଁ ମଙ୍ଗଳମୟ ହେଉ। ଇଏ ନବବର୍ଷର ଦ୍ୱିତୀୟ ରବିବାର ଏବଂ ଦ୍ୱିତୀୟ କାହାଣୀ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି ସମ୍ଭବ ହୁଏ ତାହେଲେ ଥରେ ଯାଇ ବୁଲି ଆସିବେ ମା ବାଳକୁମାରୀଙ୍କ ପୀଠ। ଜୟ ମା ବାଳକୁମାରୀ। Thank you so much. ଆଜିର ଦିନ ମଙ୍ଗଳମୟ ହେଉ।